କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ସମ୍ମୁଖରେ ଅନଶନ 4 ଦିନରେ ପହଞ୍ଚିଛି। ଢଁସର ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2012 ମସିହାରୁ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପଞ୍ଚାୟତକୁ ଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଇ ନାହିଁ। କିନ୍ତୁ ଅନେକ ସମୟରେ ଫଲ୍ସ ବିଲ୍ କରି ଠକି ନେଇଥିବା ଅଭିଯୋଗ ହୋଇଛି। ଏହାର ତଦନ୍ତ ପାଇଁ ବାରମ୍ବାର ପଞ୍ଚାୟତବାସୀ ଦାବି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଶେଷରେ କଂଗ୍ରେସ କର୍ମୀମାନେ ବାଙ୍କି ଡମପଡ଼ା ବ୍ଲକ ସମ୍ମୁଖରେ 4 ଦିନ ହେବ ଅନଶନରେ ବସିଛନ୍ତି। ଆଜି ଆନ୍ଦୋଳନକୁ ସମର୍ଥନ ଜଣାଇ କଂଗ୍ରେସର ବରିଷ୍ଠ ନେତା ତାରା ବାହିନୀପତି, ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ବାପି ସର୍କଲ ଆଦି ଅନେକ ନେତାମାନେ ଯୋଗ ଦେଇଥିଲେ। ଏଥିସହିତ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି। ଏଥିସହ ଡମପଡ଼ା ବିଡିଓଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତଦନ୍ତ ପାଇଁ ଭିଜିଲାନ୍ସ ତଦନ୍ତ କରିବା ଦାବି ହୋଇଛି। ସେପଟେ ବାଙ୍କି ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆକ୍ଟରେ ପାଇନଥିଲେ ବୋଲି, କିନ୍ତୁ ଆରଟିଆଇ ଆକ୍ଟରେ ପଠା ହେଇଯାଇଛି, ତା ଆମେ ପିଆଇଙ୍କଠୁ ଖବର ପାଇଲୁ। ଆଉ ବାକି ଯାହା ରହିଲା ତାଙ୍କର ଦାବି ଯେ ଇନକ୍ୱାରି କରିକିନି ତଦନ୍ତ କରାଯାଇକିନି କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଏଇଟା ପଠାଉଛି ଆମର କଲେକ୍ଟର ସାର୍ଙ୍କୁ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ।